Hello everyone, welcome back to your favorite channel. So students, +2 board exam 2025 ପାଇଁ ପଲିଟିକାଲ ସାଇନ୍ସର 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ଆସିଗଲା ୱିଥ୍ ଆନ୍ସର୍। ଯେମିତି ଆପଣମାନଙ୍କୁ ମୁଁ କହିଥିଲି କି ପଲିଟିକାଲ ସାଇନ୍ସର 3 ମାର୍କ ସିଲେକ୍ସନ୍ କ୍ୱେଶ୍ଚିନ୍ ଦେଲାବେଳେ ତାର ଆନ୍ସର୍ ସହିତ ଆପଣମାନଙ୍କୁ କ୍ୱେଶ୍ଚିନ୍ ଦେବି। ତ ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଦୁଇଟା ଯାକ ଡିସ୍କସନ୍ କରିବା। ତ ଆପଣମାନଙ୍କର ୟୁନିଟ୍ 2 ଠୁ ଆମର 3 ମାର୍କ କ୍ୱେଶ୍ଚିନ୍ ଆସିବ, because unit 1 ଆପଣଙ୍କର ଆସିବନି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଆଉ ଯେଉଁମାନେ ପଲିଟିକାଲ ସାଇନ୍ସର ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଆଉ 2 ମାର୍କ ସିଲେକ୍ସନ୍ ଦେଖିନାହାନ୍ତି, ଯାଇକି ଦେଖିପାରିବେ, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ଲେ ଲିଷ୍ଟରେ ଆଭେଲେବଲ୍ ଅଛି। ୟା ପୂର୍ବରୁ ମଧ୍ୟ ML Odia and ଇଂଲିଶର ଆମେ ସିଲେକ୍ସନ୍ ପ୍ରୋଭାଇଡ଼ କରିସାରିଛେ। ML ଓଡ଼ିଆର ଆନ୍ସର୍ ବି ପ୍ରୋଭାଇଡ଼ ସରିଛି, ଇଂଲିଶର ଆଗକୁ ଆନ୍ସର୍ ବି ଆମେ ଦେବା। ଠିକ୍ ଅଛି, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ସବୁକିଛି ଦିଆଯିବ। ଆଣ୍ଡ ହଁ, ଇକୋନୋମିକ୍ସର ବି ଦିଆସରିଛି ଆପଣମାନଙ୍କର ସିଲେକ୍ସନ୍ କ୍ୱେଶ୍ଚିନ୍, ଯେଉଁଟାକି ଲଙ୍ଗ କ୍ୱେଶ୍ଚିନ୍ 2 ମାର୍କ I think ଦେଇଦେଇଛି, 3 ମାର୍କ ବାକି ଅଛି, ନାଇଁ 3 ମାର୍କ ବି ଦେଇଦେଇଛି, ସବୁ ଦେଇଛି, ଆନ୍ସର୍ ଦେବା ଦରକାର ଖାଲି। ଓକେ, ଛାଡ଼ନ୍ତୁ, ଷ୍ଟାର୍ଟ କରିବା। ତ ଏଥିରେ ଆପଣମାନଙ୍କୁ ମୁଁ ଓନ୍ଲି କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ଦେଖେଇ ଦେଖେଇ ଯିବି, ଆପଣମାନେ ସ୍କ୍ରିନସଟ୍ ନେଇପାରିବେ, ଅଦରୱାଇଜ୍ ତାକୁ ଦେଖିକି ନୋଟ୍ ବି କରିପାରିବେ, ଆପଣଙ୍କ ଇଚ୍ଛା। ବଟ୍ କ୍ୱେଶ୍ଚିନ୍ ଗୁଡ଼ା ନିହାତି ଭାବରେ ନୋଟ୍ କର। ଯଦି ଆପଣଙ୍କ ପାଖରେ ଟେଷ୍ଟ ପେପର୍ ଅଛି, ଗାଇଡ଼ ଅଛି, ଦେନ୍ ଆପଣ ଖାଲି ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ କହୁଛି, ଆପଣ ସେଇ କ୍ୱେଶ୍ଚିନ୍ ଗୁଡ଼ାକ ନୋଟ୍ କରନ୍ତୁ ଖାତାକୁ। Because ଆପଣ କହିବେ ନା ଆମେ ନୋଟ୍ କାହିଁ କରିବୁ, ଏମିତି ତ ଆପଣ କହି କହି ଯିବେ, ଆମେ ସେଇ ମାନେ କ୍ୱେଶ୍ଚିନ୍ଟାକୁ ଆମେ ଟେଷ୍ଟ ପେପର୍ ଖୋଜିକି ମାରିଦେବୁ, ଟିକ୍ ଚିହ୍ନ ମାରିଦେବୁ, କିନ୍ତୁ ସେମିତି କରିପାରିବେ, ବଟ୍ ଆପଣଙ୍କୁ ଲେଟ୍ ହେବ। ତ ଆପଣଙ୍କ ଇଚ୍ଛା, ଆପଣ ଯାହା ବି କରିବେ। ଯଦି ଆପଣଙ୍କ ପାଖରେ ଟେଷ୍ଟ ପେପର୍ ନାହିଁ, ଗାଇଡ଼ ନାହିଁ, ବୁକ୍ସ ନାହିଁ, କିଛି ବି ନାହିଁ, ତାହେଲେ ଆପଣ ଏଇ କ୍ୱେଶ୍ଚିନ୍କୁ ଲେଖନ୍ତୁ ଆଣ୍ଡ ଏହାର ଆନ୍ସର୍କୁ ବି ଲେଖନ୍ତୁ ସ୍କ୍ରିନସଟ୍ ରଖିକି। ଆଉ ଅଦରୱାଇଜ୍ ଯଦି ଆପଣ ଚାହୁଁନାହାନ୍ତି ଲେଖିବା ପାଇଁ ଆନ୍ସର୍, ଆପଣଙ୍କର ଓନ୍ଲି କ୍ୱେଶ୍ଚିନ୍ ହିଁ ଦରକାର, ତାହେଲେ କ୍ୱେଶ୍ଚିନ୍କୁ ଆପଣମାନେ ଖାତାକୁ ଲେଖିଦିଅନ୍ତୁ, ପରେ ଆନ୍ସର୍ ଖୋଜିକି ପାଇଯିବେ ନିଜ ଟେଷ୍ଟ ପେପର୍ସରୁ। ବୁଝିଲା? ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହିବ ସିଲେକ୍ସନ୍ କ୍ୱେଶ୍ଚିନ୍ 2025 ପାଇଁ ରହିବ ଆପଣଙ୍କର, ଭାରତ ହେଉଛି ଏକ ଅର୍ଦ୍ଧ ସଂଘୀୟ ରାଷ୍ଟ୍ର। ଓକେ, ଆନ୍ସର୍ ମଧ୍ୟ ଆପଣଙ୍କ ସାମ୍ନାରେ ଅଛି। ମୁଁ ଆଉ ଆନ୍ସର୍ ପଢ଼ି ପଢ଼ି ଯାଉନି, ଆନ୍ସର୍ ପଢ଼ିକି ଯଦି ଡିସ୍କସନ୍ କରିବି, ସବୁତିକ କ୍ୱେଶ୍ଚିନ୍ ଡିସ୍କସନ୍ କଲାବେଳକୁ ଆନ୍ସର୍ ପାଖାପାଖି ମୋତେ 2 ଆୱାର ଟାଇମ୍ ଲାଗିଯିବ, ଏ ଭିଡ଼ିଓଟା 2 ଆୱାର ହେଇଯିବ। ଓକେ, ଛାଡ଼ନ୍ତୁ, ଯଦି ଆପଣମାନେ ବୁଝି ନ ପାରିବେ ତ ମୋତେ କହିବେ, ପରେ ଆମେ ଡିସ୍କସନ୍ କରିବା, ମାନେ କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍। ଆଉ ହଁ, ଏତିକ ପରେ ଆମେ ତ VST କରିବା ନା, ତ VST କଲାବେଳେ ମୁଁ ଆପଣଙ୍କୁ ଆନ୍ସର୍ ଗୁଡ଼ା ଯାହା ବି 3 ମାର୍କିଆ ଥିବ, ତ ସେଇଟା ପଢ଼ି ପଢ଼ି ବୁଝେଇଦେବି ଆଉ ଟିକେ। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା କି ପୌରପାଳିକାର କାର୍ଯ୍ୟ, ପୌରପାଳିକାର କାର୍ଯ୍ୟ। ଠିକ୍ ଅଛି, ଆନ୍ସର୍ ଦେଖେଇ ଦେଉଛି, ଉପରେ ଅଛି ଆନ୍ସର୍, ଦେଖିନିଅନ୍ତୁ। ଓକେ, ଫାର୍ଷ୍ଟ ଆସିବ ତାର ବାଧ୍ୟତାମୂଳକ କାର୍ଯ୍ୟ, ଦେନ୍ ତାର ଲେଖିବେ ଇଚ୍ଛାଧୀନ କାର୍ଯ୍ୟ। ବୁଝିଲା? ନେକ୍ସଟ ଆସିଲା 74ତମ ସମ୍ବିଧାନ ସଂଶୋଧନ। ପିଲାମାନେ, ଏଇଟା 2022ରେ ଆସିଥିଲା, ତ ଆପଣଙ୍କର ଆସିପାରେ। 73ତମଟା ବି ବୋଧେ ଦୁଇ ହଜାର କେତେ 23ରେ I think ଆସିଥିଲା, ଆଉ 24ରେ ବୋଧେ ଆସିନି। ଓକେ, ସେ ଯାହା ବି ହଉ, ଆପଣଙ୍କ 73 74 ଦୁଇଟା ପଢ଼ିଦେବେ। 74 ଦେଖିନିଅନ୍ତୁ ଆନ୍ସର୍। ଓକେ, ଦେନ୍ ସପ୍ତମ ଅନୁସୂଚୀ। ଯେଉଁମାନଙ୍କ ପାଖରେ ଆନ୍ସର୍ ନାହିଁ, ଭିଡ଼ିଓ ପଜ୍ କରିକି ଆନ୍ସର୍ ଲେଖିନେବେ। ଆଉ ଯଦି PDF ଦରକାର ଅଛି ମୋତେ କହିବେ, କହିବେ ମତଲବ କ'ଣ, ସମସ୍ତଙ୍କ ତ ଦରକାର ଥିବ, ତ PDF କେଉଁଠୁ ପାଇବେ ମୁଁ ଭିଡ଼ିଓ ଶେଷରେ କହିବି, ହେଲା। ସପ୍ତମ ଅନୁସୂଚୀ କ୍ୱେଶ୍ଚିନ୍ ଆଗ ନୋଟ୍ କରନ୍ତୁ, କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ। ତାପରେ ହେଲା ଅର୍ଥ ଆୟୋଗ, ତାପରେ ଆସିଲା ଆପଣଙ୍କର ଜାତୀୟ ଜରୁରୀକାଳୀନ ବ୍ୟବସ୍ଥା, ତାପରେ ଆସିବ ଦୁଇ କକ୍ଷୀୟ ବ୍ୟବସ୍ଥା। ପିଲାମାନେ ଜମା ଭାବିବେନି କି ଅଧିକ କ୍ୱେଶ୍ଚିନ୍ ଦିଆଯାଉଛି, ଜମା ଅଧିକ କ୍ୱେଶ୍ଚିନ୍ ନୁହେଁ, ଯେତିକି କ୍ୱେଶ୍ଚିନ୍ ଦିଆଯାଉଛି ଆପଣ ମିଶାଇବେ, ବେଶୀ କ୍ୱେଶ୍ଚିନ୍ ହେବନି, ହେଲା। ପଢ଼ିବାକୁ ପଡ଼ିବ ଆପଣଙ୍କୁ, ଆପଣ କହିବେନି କି ଦୁଇ ଚାରିଟା କ୍ୱେଶ୍ଚିନ୍ ପଢ଼ି ଦେଇ ପଳେଇବି, ସବୁ ଲେଖିଦେଇ ପଳେଇବି, ସେମିତି ହେଇପାରିବନି। ଆଉ ହଁ, ଆପଣଙ୍କୁ ଟ୍ରିକ୍ସ ବି କହିବି କେମିତି ଆପଣ ଚାହିଁଲେ କମ୍ ବି ପଢ଼ିପାରିବେ, କହିବି, ହେଲା। ପୌର ପରିଷଦ ଦେଖିନିଅନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍, ତାପରେ ମୁଁ କହିବି ଲାଷ୍ଟକୁ। ତାପରେ ହେଲା ଆପଣଙ୍କର 73ତମ ସମ୍ବିଧାନ ସଂଶୋଧନ ଆଇନ, 74 ଦେଇଦେଲି, ଏ ତଳେ 73 ଦେଇଦେଲି। ତାପରେ ଯୁଗ୍ମ ତାଲିକା, ମୁଁ ସ୍ଲୋ ସ୍ଲୋ ନେଉଛି, ପଜ୍ କରିକି ଲେଖିପାରିବେ। ପଞ୍ଚାୟତ ରାଜର ଲକ୍ଷ୍ୟ, ଦେନ୍ ରାଜ୍ୟ ତାଲିକା, ଦେନ୍ ଆସିବ ଆପଣମାନଙ୍କର ଏଠି ଆଉ କିଛି ନାହିଁ, ଏ ପେଜ୍ରେ ଆଉ କିଛି ନାହିଁ, ଚାଲନ୍ତୁ ତଳକୁ ଯିବା। ଐକିକ ରାଷ୍ଟ୍ରର ବୈଶିଷ୍ଟ୍ୟ, ତାପରେ ଆସିଲା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ଆନ୍ସର୍ ପିଲାମାନେ ଆପଣଙ୍କ ସାମ୍ନାରେ ଅଛି, ପରେ ମୋତେ ଆଉ ଆନ୍ସର୍ ମାଗିବେ ନାହିଁ। ତାପରେ ହେଲା ସଂଘୀୟ ରାଷ୍ଟ୍ର, ତାପରେ ଆସିବ ଆପଣଙ୍କର କେନ୍ଦ୍ର ତାଲିକା। ଆଉ 2 ମାର୍କର ଆନ୍ସର୍ ଦିଆହେଇନି, ଦିଆହେବ, ହେଲା। 2 ମାର୍କ ଆନ୍ସର୍ ଦିଆହେବ, ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଦିଆହେବ, ଚିନ୍ତା କରନ୍ତୁନି। କ୍ୱେଶ୍ଚିନ୍ ଦିଆଯାଇଛି, କ୍ୱେଶ୍ଚିନ୍ ଫାର୍ଷ୍ଟ ନୋଟ୍ କରି ରଖନ୍ତୁ, ଆନ୍ସର୍ ଦେବା। ନେକ୍ସଟ ଆସିଲା କେନ୍ଦ୍ର ତାଲିକା ଓ ଯୁଗ୍ମ ତାଲିକା। ତ କେନ୍ଦ୍ର ତାଲିକା ପଢ଼ିବେ, ଯୁଗ୍ମ ତାଲିକା ପଢ଼ିବେ, ରାଜ୍ୟ ତାଲିକାଟା ବି ପଢ଼ି ଦେଇଥିବେ, ହେଲା, କେଉଁଟା ବି ଆସିପାରେ। ତାପରେ ଆପଣଙ୍କର ଆସିଲା ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଦେନ୍ ଆସିଲା ଆପଣଙ୍କର ପଞ୍ଚାୟତ ରାଜ ହେଉଛି ତୃଣମୂଳ ଗଣତନ୍ତ୍ର। ଦେନ୍ ଆସିବ ଆପଣମାନଙ୍କର ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର। ଅନ୍ତଃରାଜ୍ୟ ପରିଷଦ ଗଠନ, ଜିଲ୍ଲା ପରିଷଦର ଗଠନ। ତାପରେ ଆପଣମାନଙ୍କର ଆସିବ ତଳକୁ ଦେଖନ୍ତୁ ଏଇଠି, ଗ୍ରାମ ପଞ୍ଚାୟତର ଆୟ ପନ୍ଥା ବିଷୟରେ ଲେଖ, ଗ୍ରାମ ପଞ୍ଚାୟତର ଆୟ ପନ୍ଥା।
ଆପଣ କହିବେ ପଏଣ୍ଟ କରି ଲେଖିବୁ ନା ପାରାଗ୍ରାଫ ଲେଖିବୁ, ଆପଣଙ୍କ ଇଚ୍ଛା, ଯେମିତି ଲେଖିଲେ ଚଳିବ। ବଟ୍ ମୋ ମତରେ ଏଇ ପାରାଗ୍ରାଫକୁ ପଢ଼ନ୍ତୁ, ବଟ୍ ତାକୁ ପଏଣ୍ଟ ୱାଇଜ୍ ଲେଖିବା ପାଇଁ ଟ୍ରାଏ କରନ୍ତୁ। 6ଟା ପଏଣ୍ଟ ଦେଇକି ଲେଖିବେ, ଭଲ ଲାଗିବ। କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ। ତାପରେ ହେଲା ବ୍ୟବସ୍ଥାପିକା ସମ୍ପର୍କ। ଦେନ୍ ନୀତି ଆୟୋଗ। ଦେନ୍ ଦ୍ୱୈତ ଶାସନ। ଭାରତ ହିସାବ ରକ୍ଷକ ଓ ମହାସମୀକ୍ଷକ, ଭାରତର ହିସାବ ରକ୍ଷକ ଓ ମହାସମୀକ୍ଷକ। Next very very important question and most demandable question ହେଉଛି ଚିପକୋ ଆନ୍ଦୋଳନ। ପଡ଼େ ପ୍ରାୟତଃ ଏଇ କ୍ୱେଶ୍ଚିନ୍ ପଡ଼େ। ଓକେ, ଆମେ ଏଠି ପଳେଇଲେ ୟୁନିଟ୍ 3ରୁ ହିଁ ଷ୍ଟାର୍ଟ ହେଉଛି ହେଲା। ୟୁନିଟ୍ 3ର ମୁଁ ତଳ କ୍ୱେଶ୍ଚିନ୍ ଦେଖେଇକି ଉପରକୁ ଯାଇଥାନ୍ତି, ବଟ୍ ଉପରଟା ଦେଖେଇଦେଲି ହେଲା। ଏଇଟା ୟୁନିଟ୍ 3ର କ୍ୱେଶ୍ଚିନ୍, ୟୁନିଟ୍ 2 ସରିଲା, ୟୁନିଟ୍ 3ର କ୍ୱେଶ୍ଚିନ୍ ଆସିଲା, ଷ୍ଟାର୍ଟ ହେଲା। ଫାର୍ଷ୍ଟ ଆପଣଙ୍କର ଗଲା ଚିପକୋ ଆନ୍ଦୋଳନ, ସେକେଣ୍ଡରେ ଆସିଲା ଜାତିଆଣବାଦ, ଦେଖିପାରିଲେ ଜାତିଆଣବାଦ। ତାପରେ ହେଲା ଆପଣଙ୍କର ବିସ୍ଥାପନ ବିରୋଧୀ ଆନ୍ଦୋଳନ, ବିସ୍ଥାପନ ବିରୋଧୀ ଆନ୍ଦୋଳନ, ନର୍ମଦା ବଚାଓ ଆନ୍ଦୋଳନ, ଆଞ୍ଚଳିକତାବାଦ। ୟୁନିଟ୍ ୱାଇଜ୍ ଆପଣଙ୍କୁ ଦେଉଛି, ବେଶୀ କ୍ୱେଶ୍ଚିନ୍ ଜମା ବି ନୁହଁ। ଏଇ ସିଲେକ୍ସନକୁ କରିବେ, ପ୍ଲସ୍ VST ମୁଁ ଯେତିକି ପ୍ରାକ୍ଟିସ୍ କରିବି ଦୁଇ ତିନିଟା ସେତିକି କରିବେ। ଦେଖିବା 3 ମାର୍କ କ୍ୱେଶ୍ଚିନ୍ ଆପଣ କେମିତି ଛାଡ଼ିକି ଆସିବେ, ଯେତିକିଟା ପଡ଼ିଥିବ ଆପଣ ଲେଖିକି ଆସିବେ। ଓକେ, ଜାତିଆଣବାଦ ଗଲା। ତାପରେ ହେଲା ଆତଙ୍କବାଦ, ସାମ୍ପ୍ରଦାୟିକତାବାଦ। ଆତଙ୍କବାଦ ପିଲାମାନେ ଟାଇପ୍ସ ଟାଇପ୍ ପଢ଼ିଥିବେ, ବିଭିନ୍ନ ପ୍ରକାର ଆତଙ୍କବାଦ ଅଛି ନା, ତ କେଉଁଥିରୁ 2 ମାର୍କ ବି ପକେଇ ଦେଇପାରେ, 2 ମାର୍କ ପାଇଁ ବି ଇମ୍ପୋର୍ଟାଣ୍ଟ ରହିବ। ସାମ୍ପ୍ରଦାୟିକତାବାଦ, ଜାତୀୟତାବାଦର ଗୁରୁତ୍ୱ, ଏହାର ଆନ୍ସରଟା ଉପରୁ ଦେଖିଦିଅନ୍ତୁ। ଏତକ ଆନ୍ସର ରହିଲା। ତାପରେ ହେଲା ଜାତି। ତାପରେ ଆପଣଙ୍କର ଆସିବ ଜାତି ଗଠନର ପ୍ରତିବନ୍ଧକ ଭୂମିପୁତ୍ର ନୀତି, ଜାତି ଗଠନର ପ୍ରତିବନ୍ଧକ ଭୂମିପୁତ୍ର ନୀତି ହେଲା। ତାପରେ ଚାଲନ୍ତୁ, ମୁଁ ଗତଥର ବି ଏମିତି ହିଁ 3 ମାର୍କ ଗୁଡ଼ା ସିଲେକ୍ସନ୍ ଦେଇଥିଲି, ମାନେ ଏମିତି ଲେଖିକି ଆଣିକି ଦେଇନଥିଲି। ଏ ପେଜ୍ରେ କିଛି ନାହିଁ ପିଲାମାନେ, ଏ ପେଜ୍ରେ କିଛି ନାହିଁ। ତ ଚାଲନ୍ତୁ, 3 ମାର୍କ ଗୁଡ଼ା ଏମିତି ହିଁ ସିଲେକ୍ସନ୍ ଦେଲେ ବେଷ୍ଟ। ଆତଙ୍କବାଦର କୌଶଳ ଆଉ ନାହିଁ କିଛି ଏ ପେଜ୍ରେ। ଓକେ, ଚାଲନ୍ତୁ। ତାପରେ ହେଲା ଅନ୍ତରାଜ୍ୟ ସୀମା ବିବାଦ। ତାପରେ ଆସିଲା ଅନ୍ତରାଜ୍ୟ ସୀମା ବିବାଦ। ଦେନ୍ ଆସିଲା what is environment, ପରିବେଶର ଅର୍ଥ। ଦେନ୍ ଜାତୀୟବାଦର କାରଣ, କାରଣଟା ଉପରେ ଆନ୍ସର୍ ଅଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଜାତୀୟବାଦର କାରଣ। ଓକେ, ତଳ ଉପରକୁ ଦେଖାଇ ଦେଉଛି ଆପଣଙ୍କୁ। ଏଇଟା ଏତିକି ଅଛି, ଜାତୀୟବାଦର କାରଣ ଏତିକି ଅଛି। ଏଇଟା ମୁଁ ମାନେ ହାଇଲାଇଟ୍ କରିନି, ବଟ୍ ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହୁଛି ହେଲା। ବିସ୍ଥାପନ ସମସ୍ୟା। ତାପରେ ବାଲକୋ ଆନ୍ଦୋଳନ, କେଉଁ ବି ଆନ୍ଦୋଳନ ପଡ଼ିପାରେ, ଖାଲି ବାଲକୋ ନାହିଁ, କେଉଁ ବି ଆନ୍ଦୋଳନ ପଡ଼ିପାରେ। ଆପଣଙ୍କର ନର୍ମଦା ବଚାଓ କହିଲି, ବାଲକୋ ଆନ୍ଦୋଳନ ଗଲା। ତାପରେ ଆପଣଙ୍କର ଯେଉଁ ଚିଲିକା ବଚାଓ ଆନ୍ଦୋଳନ ହେଇପାରେ ଆପଣଙ୍କର, ଯେଉଁଟାକି ଆଉ ଗୋଟେ କ'ଣ ହେଇଥିଲା ଆପଣଙ୍କର, ଯେଉଁଟାକି ଅଭୟ ସାହୁଙ୍କ ଯେଉଁଟା ଇଏ ହେଇଥିଲା, ସେଇଟା ମଧ୍ୟ ରହିବ। ଯେତେ ପ୍ରକାର ଓଡ଼ିଶାରେ ଆନ୍ଦୋଳନ ହେଇଛି, ଓଡ଼ିଶାରେ ଯେତେଟା ଆନ୍ଦୋଳନ ହେଇଛି ସବୁତିକ ଭଲ ଭାବରେ ପଢ଼ିଥିବେ। ଆଣ୍ଡ ଆଉ ଯେଉଁ ଦେଲି ନର୍ମଦା ବଚାଓ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ଏଗୁଡ଼ାକ ପଢ଼ିବେ। ତାପରେ ହେଲା ଧର୍ମର ରାଜନୀତିକରଣ। ଫାଇନାଲ୍ ସିଲେକ୍ସନ୍ ପିଲାମାନେ ଦେଲାବେଳେ ଆଉ ଟିକେ କମେଇଦେବି, ଚିନ୍ତା କରନ୍ତୁନି। ୟୁନିଟ୍ 4 ଦେଖିବା, ବଟ୍ ଏବେଠୁ ଏତକ ପଢ଼ିକି ଶେଷ କରନ୍ତୁ। ଫାଇନାଲ୍ ସିଲେକ୍ସନ୍ ବାରମ୍ବାର କହିଛି, ୟାରି ଭିତରୁ ହିଁ ରହିବ। ଫାଇନାଲ୍ ସିଲେକ୍ସନ୍ କିଛି ନୂଆ ଜିନିଷ ନୁହଁ। ବିଶ୍ୱ ବ୍ୟାଙ୍କ, ୟୁନିଟ୍ 4 ଆପଣଙ୍କର ଆସିଲା ବିଶ୍ୱ ବ୍ୟାଙ୍କ। ତାପରେ ହେଲା ଆପଣଙ୍କର ଭାରତର ପଡ଼ୋଶୀ ନୀତି। ତାପରେ ଲାହୋର ଘୋଷଣାନାମା 1919, ପଞ୍ଚଶୀଳ ନୀତି। ତାପରେ ଆପଣଙ୍କର ହେଲା ତାସ୍କେଣ୍ଟ ରାଜିନାମା। ତାପରେ ହେଲା କାର୍ଗିଲ ଯୁଦ୍ଧ। ଦେନ୍ ଆପଣମାନଙ୍କର ରହିବ ଏଠି କାର୍ଗିଲ ଯୁଦ୍ଧର ଆନ୍ସର ହେଲା ଏଇତକ। ତାପରେ ହେଲା ସିମଳା ରାଜିନାମା, ସରି। ତାପରେ ଆସିଲା ଗୋଷ୍ଠୀ ନିରପେକ୍ଷତା। ଦେନ୍ ନିରାପତ୍ତା ପରିଷଦ। ଦେନ୍ ସାଧାରଣ ସଭା, ଯେଉଁଟାକି ଜେନେରାଲ ଆସେମ୍ବଲି କହୁଛେ ଆମେ। ତାସ୍କେଣ୍ଟ ରାଜିନାମା 1966। ବୈଦେଶିକ ନୀତି, ବୈଦେଶିକ ନୀତି, ବର୍ଣ୍ଣ ବୈଷମ୍ୟ ନୀତି, ବର୍ଣ୍ଣ ବୈଷମ୍ୟ ନୀତି, ଏରା ସବୁ ସର୍ଟ ନୋଟ୍ ହେଲା, 3 ମାର୍କିଆ ସର୍ଟ ନୋଟ୍ ଆପଣଙ୍କର ଆସିବ। ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସଂଘ, ଯେଉଁଟା ଆମେ କହୁଛେ ସାର୍କ। ଓକେ, ଦେନ୍ ଯିବା, ଦେନ୍ ଆସିଲା ଚୀନର ଭାରତ ଆକ୍ରମଣ 1962। ତାପରେ ଭାରତ ପାକିସ୍ତାନ ଯୁଦ୍ଧ 1965, ଭାରତ ପାକିସ୍ତାନ ରାଜିନାମା 1976। ତାପରେ ଢାକା ତ୍ରିପାକ୍ଷିକ ରାଜିନାମା 1998। ଦେନ୍ ଆସିଲା ଆପଣଙ୍କର ଜାତିସଂଘ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଜାତିସଂଘ, ମିଳିତ ଜାତିସଂଘ UNO, Very very important question. ତାପରେ ଆସିଲା ବୈଦେଶିକ ନୀତି, ଏଇଟା ବୋଧେ ରିପିଟ୍ ହେଇଯାଇଛି, ଦେଇଥିଲି ଥରେ। ଓକେ, ସାନଫ୍ରାନ୍ସିସ୍କୋ ସମ୍ମିଳନୀ। ଦେନ୍ ଆସିବ ଆପଣଙ୍କର ୟୁନିଟ୍ 5, ଲାଷ୍ଟ ୟୁନିଟ୍। ଲାଷ୍ଟ ୟୁନିଟ୍ରେ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ମାନବ ନିରାପତ୍ତା ବା ସୁରକ୍ଷା, ମାନବ ସୁରକ୍ଷା ବା ମାନବ ନିରାପତ୍ତା, ଯେଉଁଟା ଆପଣଙ୍କର ରହିଛି। ଧରିତ୍ରୀ ସମ୍ମିଳନୀ। ଦେନ୍ ଆସିଲା ମାନବିକ ଅଧିକାର ଉଲ୍ଲଂଘନ, ତାର ଆନ୍ସର ଉପରେ ରହିଲା ମାନବିକ ଅଧିକାର ଉଲ୍ଲଂଘନ ଆନ୍ସର। ଦେନ୍ ବିଶ୍ୱ ତାପମାତ୍ରା ବୃଦ୍ଧିର ପ୍ରଭାବ, ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। ତାପରେ ଆପଣଙ୍କର ରହିଲା ସ୍ଥାନୀୟ ନିରାକରଣ, ଜେନେଭା ନିରସ୍ତ୍ରୀକରଣ ସମ୍ମିଳନୀ, ସଂଖ୍ୟାତ୍ମକ ନିରସ୍ତ୍ରୀକରଣ, ତାପରେ ପଞ୍ଚଶକ୍ତି ସନ୍ଧି। ଦେନ୍ ଆସିଲା ମାନବିକ ନିରାପତ୍ତାର ବୈଶିଷ୍ଟ୍ୟ। ଦେନ୍ ପରିବେଶ ତ ଆପଣଙ୍କୁ ଦେଇଥିଲି ଆଗରୁ, ଆଉ ଡବଲ୍ ହେଇଯାଇଛି ଏଇଟା। ଆଉ ତାପରେ ବିଶ୍ୱବ୍ୟାପୀ ଦାରିଦ୍ରତା, ନବୀକରଣ ଯୋଗ୍ୟ ସମ୍ପଦ ଆଉ ନବୀକରଣ ଅଯୋଗ୍ୟ ସମ୍ପଦ ବି ପଢ଼ି ଦେଇଥିବେ। ତାପରେ ପରିବେଶ ପ୍ରଦୂଷଣ ତ କିଏ ବି ଲେଖିଦେବ, ଏଥିରେ କିଛି ବଡ଼ କଥା ନାହିଁ। ପରିବେଶ ପ୍ରଦୂଷଣ ଲେଖିଲେ ଆରାମସେ କିଏ ସେ ପଢ଼ିବେ ଯଦି। ଜଳବାୟୁ ପରିବର୍ତ୍ତନର ପ୍ରତିକାର, ବିଶ୍ୱ ସ୍ୱାସ୍ଥ୍ୟ ସମସ୍ୟା। Okay, last question, last page ଏଇଟା ରହିଲା। ବିଶ୍ୱ ସ୍ୱାସ୍ଥ୍ୟ ସମସ୍ୟା ଡବଲ୍ ହେଇଛି କିରେ? ହଁ, ଡବଲ୍ ହେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସମସ୍ୟାଟା ଡବଲ୍ ହେଇଛି, ହେଲା। ବିଶ୍ୱ ଶିକ୍ଷା, ବିଶ୍ୱ ଶିକ୍ଷା। ତ ପିଲାମାନେ, ଇଏ ଥିଲା ଆପଣମାନଙ୍କର ଟୋଟାଲ୍ ଉପରେ ମୁଁ ଆଲୋଚନା କଲି ଆପଣଙ୍କର ଅଲ୍ ୟୁନିଟ୍ରୁ 3 ମାର୍କର ସିଲେକ୍ସନ୍ କ୍ୱେଶ୍ଚିନ୍। ଆଉ ଆପଣଙ୍କୁ ବେଶୀ କିଛି ପଢ଼ିବା ଦରକାର ନାହିଁ। ମୁଁ ଯେଉଁ କହୁଛି ଭିଏସ୍ଟି ଯେଉଁ କହୁନି ପିଲାମାନେ, ଦେଖିବେ ଭିଏସ୍ଟି ବି ଏଥିରେ ବହୁତ ସାରା କ୍ୱେଶ୍ଚିନ୍ ଆସିଥିବ କମନ୍, କାଁ ଭାଁ ଗୋଟେ ଅଧେ କ୍ୱେଶ୍ଚିନ୍ ଯଦି ଏକ୍ସଟ୍ରା ଆସିଯାଇପାରେ, ବଟ୍ ଭିଏସ୍ଟି ଏତେ ବି ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବନି 3 ମାର୍କ ପାଇଁ, ହେଲା। ସବୁତିକ କ୍ୱେଶ୍ଚିନ୍ ଆପଣଙ୍କୁ ଦେଇଦେଲି, ଯେତିକି ଦେଲି ତାର ଭିତରୁ ଗ୍ୟାରେଣ୍ଟି ଆସିବ ପିଲାମାନେ, 100% ଗ୍ୟାରେଣ୍ଟି ୟାର ଭିତରୁ ହିଁ ଆସିବ, ଆଉ ବାହାର ପଡ଼ିବାର ନାହିଁ। 100% ଗ୍ୟାରେଣ୍ଟି। ବେଶୀ କ୍ୱେଶ୍ଚିନ୍ ନାହିଁ, ବହୁତ କମ୍ କ୍ୱେଶ୍ଚିନ୍ ଅଛି। ତ ଟ୍ରିକ୍ସ କହିଥିଲି ଆପଣ କେମିତି ପଢ଼ିପାରିବେ। ଦେଖନ୍ତୁ, ଏଠି ୟୁନିଟ୍ 2ରୁ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ୟୁନିଟ୍ 3ରୁ ଆପଣଙ୍କର କ୍ୱେଶ୍ଚିନ୍ ଆସୁଛି, ୟୁନିଟ୍ 4 ବି ଆସୁଛି, ଆଉ ୟୁନିଟ୍ 5 ବି ଆସୁଛି। ବୁଝିପାରିଲେ ନା ବୁଝିପାରିଲେନି? ଆଉ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ଆପଣମାନଙ୍କର ଯେଉଁ ରହିବ 3 ମାର୍କିଆ କ୍ୱେଶ୍ଚିନ୍, ସେଇଟା ଆପଣଙ୍କର କେତେ ଆସିବ? 7ଟା ଆସିବ। 7ଟା ଆସିବ, ଆପଣ 3ଟା କରିବାକୁ ପଡ଼ିବ। 3 ମାର୍କିଆ କ୍ୱେଶ୍ଚିନ୍ 7ଟା, 3 question to be asked from each unit। ଆପଣ ଜାଣିଛନ୍ତି 3ଟା କ୍ୱେଶ୍ଚିନ୍ ଦିଆଯିବ, ପ୍ରତି ୟୁନିଟ୍ରୁ 3ଟା କ୍ୱେଶ୍ଚିନ୍ ଆସିବ, ପ୍ରତି ୟୁନିଟ୍ରୁ 3ଟା କ୍ୱେଶ୍ଚିନ୍ ଆସିବ, ଯେଉଁଟାକି students will answer 7 question out of 12। ତ ଭାବନ୍ତୁ, ଯଦି ପ୍ରତି ୟୁନିଟ୍ରୁ ଆସେ 3ଟା କ୍ୱେଶ୍ଚିନ୍, ମାନେ 4ଟା ୟୁନିଟ୍ ଅଛି ଆପଣଙ୍କର, ତାମାନେ 12ଟା କ୍ୱେଶ୍ଚିନ୍ ଆସିବ। 12ଟା କ୍ୱେଶ୍ଚିନ୍ ଆପଣ କେତେଟା ଆନ୍ସର୍ ଦେବେ? 7ଟା କ୍ୱେଶ୍ଚିନ୍ ଆନ୍ସର୍ ଦେବେ। ମାତ୍ର 7ଟା କ୍ୱେଶ୍ଚିନ୍ ଆପଣଙ୍କୁ ଆନ୍ସର୍ ଦେବାର ଅଛି। ଆପଣଙ୍କ ସାମ୍ନାରେ ଥିବ 12ଟା କ୍ୱେଶ୍ଚିନ୍। ତ ପ୍ରତି ୟୁନିଟ୍ରୁ ଯଦି 3ଟା ଆସୁଛି, ଆପଣ ଯଦି 2ଟା ୟୁନିଟ୍ ପଢ଼ିଦେଲେ 6ଟା କ୍ୱେଶ୍ଚିନ୍ ପାଇଗଲେ, ଆଉ ଗୋଟେ ୟୁନିଟ୍ ପଢ଼ିଦେଲେ ଆପଣଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ବି ଏଠୁ ମିଳିବ। ତ ମୋ ମତରେ 3ଟା ୟୁନିଟ୍ ପଢ଼ିପାରିବେ, ଗୋଟେ ୟୁନିଟ୍ ସ୍କିପ୍ କରିଦେଲେ କିଛି ଅସୁବିଧା ନାହିଁ। ଯେକୌଣସି ୟୁନିଟ୍ ଆପଣଙ୍କୁ କଷ୍ଟ ଲାଗୁଛି ବା ପଢ଼ିବାକୁ ଇଚ୍ଛା ନାହିଁ, ସ୍କିପ୍ କରିପାରିବେ 3 ମାର୍କ ପାଇଁ, ହେଲା। ଏମିତି କରିଦେଲେ ଆପଣଙ୍କ ପାଖରେ ମାତ୍ର 3ଟି ୟୁନିଟ୍ ପଢ଼ିବାକୁ ପଡ଼ିବ, ହେଲା। ତ କିଏ ବି 3ଟି ୟୁନିଟ୍ର 3 ମାର୍କ ପଢ଼ିପାରିବେ, ଯେତିକି ମୁଁ ଦେଇଛି, ବେଶୀ କିଛି କ୍ୱେଶ୍ଚିନ୍ ଦିଆହେଇନି। Okay, tricks and tips follow କରନ୍ତୁ, ସ୍ମାର୍ଟ ୱେରେ ପଢ଼ନ୍ତୁ, ନିହାତି ଭାବରେ ସକ୍ସେସ୍ ମିଳିବ। ଓକେ, ଆଉ ଗୋଟେ କଥା ହେଲା, ଭିଏସ୍ଟି କ୍ଲାସ୍ ଆମେ କରିବା, ୱେଟ୍ କରନ୍ତୁ। ଆଉ ହଁ, ମୁଁ କହିଥିଲି ପିଡିଏଫ୍ ଆପଣ କେଉଁଠୁ ପାଇବେ। ପିଡିଏଫ୍ ଆପଣ ସମସ୍ତେ ଜାଣିଛନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ହିଁ ମିଳିବ। ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ବଟ୍ ହ୍ୱାଟ୍ସଆପ୍ ଚ୍ୟାନେଲ୍ ପାଇପାରିବେନି, ଟେଲିଗ୍ରାମ ଚ୍ୟାନେଲ୍ ହିଁ ପାଇପାରିବେ ପିଡିଏଫ୍ଟା। ତ ସମସ୍ତେ ଲିଙ୍କରେ କ୍ଲିକ୍ କରି ଯେଉଁମାନେ ଜଏନ୍ କରିନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଆଉ ଯେଉଁମାନେ ଜଏନ୍ କରିଛନ୍ତି, ବହୁତ ବଢ଼ିଆ କଥା, ନିଜ ନିଜ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଜଏନ୍ କରାନ୍ତୁ। ଆଉ ଯେଉଁମାନେ ଜଏନ୍ କରିବାରେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଦେନ୍ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ କି ମୁଁ ଜଏନ୍ କରିପାରୁନି, ଆପଣଙ୍କୁ ଲିଙ୍କ୍ ଦିଆଯିବ, ଆପଣ ଜଏନ୍ କରିପାରିବେ, ଠିକ୍ ଅଛି। ଆଉ ହଁ, ଜଏନ୍ କଲା ପରେ ଯଦି ଲେଟ୍ରେ ଏଇ ଭିଡ଼ିଓକୁ ଦେଖୁଛନ୍ତି, ତ ମୁଁ ଯଦି ପିଡିଏଫ୍ ଦେଇସାରିଥିବି, ଆପଣ ଯିବେ ଫାଇଲ୍ ସେକ୍ସନକୁ, ଟେଲିଗ୍ରାମ ଜଏନ୍ କଲା ପରେ ଫାଇଲ୍ ସେକ୍ସନକୁ ଯିବେ, ଯାଇକି ସର୍ଚ୍ଚ କରିବେ ସ୍ମାର୍ଟ ଷ୍ଟଡି ୱିଥ୍, ସରି, ଏଟା ଆପଣଙ୍କର ମୁଁ କହିଲି ଚ୍ୟାନେଲ୍ ନେମ୍ କହିଥିଲି, sorry, I am extremely sorry. ତ ସେଠି ଯାଇକି ସର୍ଚ୍ଚ କରିବେ ୟାର ଟାଇଟଲ୍ ଯାହା ଅଛି, ଏଇ ପିଡିଏଫ୍ର ଟାଇଟଲ୍ ଦେଖନ୍ତୁ, +2 ବୋର୍ଡ exam 2025 political science 3 mark selection question। ଏତିକି କ୍ୱେଶ୍ଚିନ୍ ଆନ୍ସର୍ ମାରିବେ, 2025 ମାରିବେ, because 2024 B upload ହେଇକି ଅଛି। ତ 25 ମାରିଲେ ଏଇ ପିଡିଏଫ୍ ମଧ୍ୟ ଆସିଯିବ ଆପଣଙ୍କ ସାମ୍ନାକୁ, ଯଦି ଲେଟ୍ରେ ଜଏନ୍ କରୁଛନ୍ତି। ଆଉ ଏବେ ତ ମୁଁ ଏଇଟା କିଛି ଦିନ ଭିତରେ ପ୍ରୋଭାଇଡ଼ କରିଦେବି। ଓକେ, ତ ପିଲାମାନେ, ପଲିଟିକାଲ ସାଇନ୍ସ ଟୋଟାଲ୍ କମ୍ପ୍ଲିଟ୍। ୟାର ଟୁ ଯାହା ବି ଥିଲା ମୁଁ ଆପଣଙ୍କୁ ଦେଇଦେଲି। ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ନେକ୍ସଟ ଆମେ ସବୁ ସବଜେକ୍ଟର ଗୋଟେ ପରେ ଗୋଟେ ସିଲେକ୍ସନ୍ କ୍ୱେଶ୍ଚିନ୍ ଅପଲୋଡ଼ କରିବା, ଠିକ୍ ଅଛି। God bless you and thank you so much for watching. And ଆଉ ଗୋଟେ କଥା କହୁଛି କି ସମସ୍ତେ ମନ ଦେଇ ପଢ଼ନ୍ତୁ, ଏକ୍ଜାମ୍ ବହୁତ କମ୍ ଦିନ ହେଲା, ସବୁ ସିରିୟସଲି ପଢ଼ାପଢ଼ି କରନ୍ତୁ। ଓକେ, ଲଭ୍ you ପିଲାମାନେ, thank you so much.